ଅସାବଧାନତା ଭୁଲ ପାଇଁ ମେରୁଦଣ୍ଡ ଭାଙ୍ଗି ଯୁବକ ଅକର୍ମଣ୍ୟ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କରଗୋଳା ପଞ୍ଚାୟତ ଅନ୍ତର୍ଗତ ଡଙ୍ଗାପୋଳା ଗ୍ରାମ ସେଣ୍ଡିଆପଶି ସାହିରେ। ଗୋଲେକ ମହାନ୍ତଙ୍କ ସାନ ପୁଅ ଦେବବ୍ରତ ମହାନ୍ତ, ବୟସ 31 ବର୍ଷ। 2 ବର୍ଷ ତଳେ ନିଜ ଘର କାମ କରୁଥିବା ସମୟରେ ଡାଳ ଛାମୁଣ୍ଡା ଅସାବଧାନତା ସକାଶେ ଡାଳ ଛାମୁଣ୍ଡାଟି ଭାଙ୍ଗି ଦେବବ୍ରତ ମହାନ୍ତଙ୍କ ଅଣ୍ଟାରେ ପଡ଼ିଯାଇଥିଲା, ଯାହାଫଳରେ ଦେବବ୍ରତ ଘଟଣାସ୍ଥଳରେ ଗୁରୁତର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଦେବବ୍ରତଙ୍କୁ ସଙ୍ଗେ ସଙ୍ଗେ କଟକ ବଡ଼ ମେଡ଼ିକାଲକୁ ନିଆଯାଇଥିଲା। ସେଠାରେ ଦେବବ୍ରତଙ୍କର 4 ମାସ ଚିକିତ୍ସା କରାଯାଇଥିଲା। କିନ୍ତୁ ଦେବବ୍ରତଙ୍କର ଅଣ୍ଟାରେ ଗଭୀର ଆଘାତ ଲାଗିଥିବାରୁ ମେରୁଦଣ୍ଡଟି ଭାଙ୍ଗି ଯାଇଥିଲା। 4 ମାସ ଚିକିତ୍ସା ପରେ ବି ମଧ୍ୟ ଦେବବ୍ରତଙ୍କ ଅଣ୍ଟାଠାରୁ ଗୋଡ଼ ପର୍ଯ୍ୟନ୍ତ ଚଳପ୍ରଚଳ ହୋଇପାରିଲା ନାହିଁ। ଶେଷରେ ମେଡ଼ିକାଲରୁ ଘରକୁ ଫେରାଇ ଆଣିଥିଲେ। ଡାକ୍ତରଙ୍କ ପରାମର୍ଶ ମୁତାବକ ଔଷଧ ଖାଇବା ସହିତ ମାସକୁ ଥରେ ମେଡ଼ିକାଲ ଯିବାକୁ ପଡ଼ୁଥିଲା, ଯାହାକି ପରିବାରର ଅର୍ଥର ଅଭାବ ରହିଛି। ଦେବବ୍ରତଙ୍କ ସହଧର୍ମିଣୀ ବୀଣାପାଣି ମହାନ୍ତ ପରଘର ମୂଲ ଦୁଃଖ କରି ନିଜ ପରିବାର ଚଳାଇବା ସହିତ ପିଲାମାନଙ୍କ ପଢ଼ିବା ଖର୍ଚ୍ଚ ତୁଲାଇଥାନ୍ତି। ପରିବାର କହିଲେ ବୃଦ୍ଧ ବାପା, ବୃଦ୍ଧ ମା, ସ୍ତ୍ରୀ, ଗୋଟିଏ 10 ବର୍ଷର ପୁଅ, ଗୋଟିଏ ଝିଅ 8 ବର୍ଷର। ବଡ଼ ଭାଇ 3 ମାସ ତଳେ କିଡନୀ ରୋଗରେ ମୃତ୍ୟୁବରଣ କରିଛନ୍ତି। ପାଖରେ ବିଧବା ଭାଉଜ ଓ ତାଙ୍କର ଦୁଇଟି ପୁଅ ଝିଅକୁ ଧରି ଦିଅର ସାହା ଭରସାରେ ଚଳୁଛନ୍ତି। ପରିବାରରେ ସାହାରା କହିଲେ ବୃଦ୍ଧ ବାପା, ବୃଦ୍ଧ ମା। ଏଭଳି ପରିସ୍ଥିତିରେ ଘର ଚଳାଇବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ନିଜର ଜମିବାଡ଼ି ଯାହା ବି ଥିଲା ବିକ୍ରି କରି ଦୁଇ ପୁଅଙ୍କ ଚିକିତ୍ସାରେ ଖର୍ଚ୍ଚ କରି ଦେବବ୍ରତଙ୍କ ପରିବାର ନିରୁପାୟ ହୋଇପଡ଼ିଛନ୍ତି। ଦେବବ୍ରତ ମହାନ୍ତଙ୍କ ଉତ୍ତମ ଚିକିତ୍ସା ସହିତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କିଛି ଆର୍ଥିକ ସହାୟତା ଏବଂ ତାଙ୍କୁ ଦୁଇ ମୁଠା ଖାଇବା ପାଇଁ ଅନ୍ତ୍ୟୋଦୟ ଯୋଜନାର ଅନ୍ତର୍ଭୁକ୍ତ କରିବା ସହିତ ଆବାସ ଯୋଜନାରେ ଘରଟିଏ ଦେଇ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।